2005ରୁ ଓଡ଼ିଶା ପୋଲିସରେ କାର୍ଯ୍ୟରତ ପ୍ରମିଳା ବିଡ଼ିକା ଦାମନଯୋଡ଼ି ଥାନାର ନୂତନ ଅଧିକାରୀ ଭାବେ ଶୁକ୍ରବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅଞ୍ଚଳରେ ଆଇନ ଶୃଙ୍ଖଳା, ଅସାମାଜିକ କାର୍ଯ୍ୟକଳାପ, ଟ୍ରାଫିକ୍ ବ୍ୟବସ୍ଥା ଆଦିକୁ ବିଶେଷ ଗୁରୁତ୍ୱ ଦେବା ଉପରେ ଅଧିକ ଫୋକସ୍ ରହିବ ବୋଲି ସାମ୍ବାଦିକମାନଙ୍କୁ ଥାନା ଅଧିକାରୀ ଶ୍ରୀମତୀ ବିଡ଼ିକା କହିଛନ୍ତି। କାର୍ଯ୍ୟଭାର ଗ୍ରହଣ ପରେ ମିଡ଼ିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନାରୁ ଓଡ଼ିଶା ପୋଲିସ ସେବାରେ କାର୍ଯ୍ୟ ଆରମ୍ଭ କରିଆସୁଥିବା ଶ୍ରୀମତୀ ବିଡ଼ିକା ଏହା ପୂର୍ବରୁ କାକିରିଗୁମା ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।